ଦର୍ଶକ ବନ୍ଧୁ, ଏହା ତ ଆପଣଙ୍କ ସହିତ ନିଶ୍ଚିନ୍ତ ଘଟିଥିବ ଯେ ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିଛନ୍ତି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ କିଛି ବିଫଳତା ପରେ ସେହି କାମ କରିବା ଆପଣ ଛାଡ଼ି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣ କାମରେ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ବାରମ୍ବାର ବିଫଳତା ପରେ ମଧ୍ୟ ସେହି କାମକୁ ସଠିକ୍ ଭାବରେ କରନ୍ତୁ, ସଫଳତା ନିଶ୍ଚିନ୍ତ ଆସିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଯେଉଁ କାହାଣୀ ଶୁଣିବା ତା ନାଁ ହେଉଛି କେବେବି ହାର ମାନନି। ରାମୁ ବହୁତ ଇଚ୍ଛା ଶକ୍ତି ନେଇ ଗୋଟିଏ ବିଜନେସ୍ ଆରମ୍ଭ କଲା। କିଛି ମାସ ପରେ ତା ବେପାର ବୁଡ଼ିବାକୁ ଲାଗିଲା। ସମୟ ଗଡ଼ି ଚାଲିଥାଏ, କିନ୍ତୁ ରାମୁ ଅନ୍ୟ କିଛି କାମ ଆରମ୍ଭ କଲାନି କି ସେଇ କାମକୁ ଠିକ୍ ଭାବରେ ମଧ୍ୟ କରିବାକୁ ଚେଷ୍ଟା କଲାନି। ରାମୁର ଶିକ୍ଷକ ରାମୁ ବିଷୟରେ ଜାଣିବାକୁ ପାଇଲେ ଏବଂ ତାକୁ ଘରକୁ ଡାକିଲେ। ଶିକ୍ଷକ ରାମୁକୁ ତାଙ୍କ ଘରେ ସ୍ୱାଗତ କଲେ। ଦୁଇ ଜଣ ଭଲ ମନ୍ଦ କଥା ହେଲେ ଉଭୟଙ୍କ ବିଷୟରେ। ଶିକ୍ଷକ ପଚାରିଲେ, ରାମୁ, ତୁମେ ଅନ୍ୟ କୌଣସି କାମ ଆରମ୍ଭ କରି ଦେଖୁନ କ'ଣ ପାଇଁ? ହୁଏତ ସେଥିରେ ସଫଳତା ମିଳିପାରେ। ରାମୁ ଉତ୍ତର ଦେଲା, ସାର୍, ମୁଁ ଗୋଟିଏ ବେପାର ଆରମ୍ଭ କଲି, ବହୁତ ପରିଶ୍ରମ କଲି ମୋ ବେପାରକୁ ଆଗକୁ ବଢ଼ାଇବା ପାଇଁ। ଦିନ ରାତି ଏକ କରି ସେଇ ବେପାର ପଛରେ ଲାଗିଲି। ହେଲେ ସାର୍, ତଥାପି ସେ ବେପାର ଏବେ ମୋର ବୁଡ଼ିବାକୁ ବସିଲାଣି। ଶିକ୍ଷକ ରାମୁକୁ ସାନ୍ତ୍ୱନା ଦେଇ କହିଲେ, ବ୍ୟସ୍ତ ହୁଅନି ରାମୁ, ଏହା ତ ଜୀବନ। ବେଳେବେଳେ ଆମେ ଆମ କର୍ମ ପାଇଁ ସଫଳତା ପାଇଥାଉ, ବେଳେବେଳେ ପାଇନଥାଉ। ଏହା ଜୀବନର ଅଂଶବିଶେଷ। ତା ମାନେ ନୁହେଁ ଯେ ଆମେ କର୍ମ କରିବା ଛାଡ଼ିଦେବା। ରାମୁ ଟିକେ ବିରକ୍ତ ହୋଇ କହିଲା, ସାର୍, ସେ କାମର କି ମାନେ, ଯେଉଁ କାମରେ ସଫଳତା ମିଳିବ କି ନ ମିଳିବ ଯାହାର କିଛି ଠିକଣା ନାହିଁ। ଶିକ୍ଷକ ରାମୁକୁ ଗୋଟିଏ କୋଠରୀକୁ ନେଇଗଲେ। ରାମୁକୁ ଦେଖାଇଲେ ଗୋଟିଏ ମରିଯାଇଥିବା ଟମାଟୋ ଗଛ। ରାମୁ କହିଲା, ସାର୍, ଇଏ ତ ମରିଯାଇଛି, ଇଏ ତ ସମ୍ପୂର୍ଣ୍ଣ ଅଦରକାରୀ, ମୋତେ ୟାକୁ କ'ଣ ପାଇଁ ଦେଖାଉଛନ୍ତି? ଶିକ୍ଷକ କହିଲେ, ମୁଁ ଯେତେବେଳେ ଏ ଗଛର ମଞ୍ଜି ବୁଣିଲି ସେତେବେଳେ ମୁଁ ସବୁକିଛି ଠିକ୍ଠାକ୍ କରିଥିଲି। ଠିକ୍ ସମୟରେ ପାଣି, ଖତ, ସାର ସବୁ ଦେଇଥିଲି, ହେଲେ ଗଛଟି ବଞ୍ଚିଲାନି। ଶିକ୍ଷକ କିଛି ସମୟ ଚୁପ୍ ରହି କହିଲେ, କାମ କରିବା ବି ଠିକ୍ ସେହିପରି। ତୁମେ ଯେତେ ପରିଶ୍ରମ କର ନା କାହିଁକି, ଏହା ତୁମେ କେବେ ବି ନିର୍ଣ୍ଣୟ କରିପାରିବନି ଯେ ଶେଷରେ କ'ଣ ହେବ। ତୁମେ କେବଳ ସେହି ସବୁ କରିପାରିବ ଯାହା ତୁମ ହାତରେ ଅଛି, ବାକି ସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ। ରାମୁ କହିଲା, ସାର୍, ଯଦି ସଫଳତାର କିଛି ନିଶ୍ଚିନ୍ତତା ନାହିଁ, ତାହେଲେ ଏତେ ପରିଶ୍ରମ କରି ଲାଭ କ'ଣ? ଶିକ୍ଷକ କହିଲେ, ଏମିତି ବହୁତ ଲୋକ ଏହି କଥା ଭାବି ଜୀବନରେ କିଛି ବି କରିନଥାନ୍ତି। ଏମିତି ଭାବିବାରେ ଭୁଲ କ'ଣ? ଏତେ ପରିଶ୍ରମ କରି, ଏତେ ପଇସା ଖର୍ଚ୍ଚ କରି, ଏତେ ସମୟ ଦେବା ପରେ ମଧ୍ୟ ସଫଳତାର ନିଶ୍ଚିନ୍ତତା ନାହିଁ, ତାହେଲେ ଏତେ ସବୁ କରି ଲାଭ କ'ଣ? ଏ କଥା କହି ରାମୁ ସାରଙ୍କ ଘରୁ ଚାଲି ଯାଉଥିଲା। ଶିକ୍ଷକ ସେହି ସମୟରେ ରାମୁକୁ କହିଲେ, ରୁହ ରାମୁ, ତୁମକୁ ଆଉ ଗୋଟିଏ ଜିନିଷ ଦେଖାଇବାକୁ ଚାହୁଁଛି। ଶିକ୍ଷକ ରାମୁକୁ ଅନ୍ୟ ଏକ ରୁମକୁ ନେଇଗଲେ। ଆଉ ଗୋଟେ ଟମାଟୋ ଗଛ ଦେଖାଇଲେ, ଯେଉଁଥିରେ କି ବହୁତ ଫଳ ଧରିଥିଲା। ରାମୁ କହିଲା, ୟାକୁ କ'ଣ ପାଇଁ ଦେଖାଉଛନ୍ତି ସାର୍? ଇଏ ହେଉଛି ସେଇ ଟମାଟୋ ଗଛ, ଯିଏକି ବାରମ୍ବାର ବିଫଳତା ପରେ ବଞ୍ଚିକି ରହିଲା ଓ ଏଥିରେ ଫଳ ଧରିଛି। ମୁଁ ବହୁତ ଯତ୍ନର ସହିତ ଟମାଟୋ ଗଛ ଲଗେଇବା ପରେ ବାରମ୍ବାର ବିଫଳତା ପାଏ, ହେଲେ ପ୍ରତିଟି ବିଫଳତାରୁ ଶିକ୍ଷା ଲାଭ ପରେ ଏଇ ଟମାଟୋ ଗଛଟି ଏବେ ବଡ଼ ହୋଇପାରିଛି। ଠିକ୍ ସେହିପରି ତୁମେ ଯଦି ସଠିକ୍ ଜିନିଷ ଲଗାତାର ଭାବେ କରିଚାଲିବ, ତୁମ ସଫଳତା ପାଇବାର ଆଶା ସେତେ ବଢ଼ିଯିବ। କିନ୍ତୁ ଯଦି ତୁମେ ଗୋଟିଏ ବା ଦୁଇଟି ବିଫଳତା ପରେ ଚେଷ୍ଟା କରିବା ଛାଡ଼ିଦେବ, ତାହେଲେ ସଫଳତା ତୁମଠୁ ଦୂରେଇ ରହିବ। ବର୍ତ୍ତମାନ ରାମୁ ବୁଝିପାରୁଥିଲା ଯେ ସେ କ'ଣ ଭୁଲ କରୁଛି। ତାପରେ ସେ ସଠିକ୍ ଯୋଜନା ସହିତ କାମ ଆରମ୍ଭ କଲା ଓ ସଫଳତା ପାଇଲା। ଦର୍ଶକ ବନ୍ଧୁ, ଏହା ସତ୍ୟ ଯେ ଆମେ ଯେତେ ପରିଶ୍ରମ କଲେ ମଧ୍ୟ ଶେଷରେ ଆମେ ସଫଳତା ପାଇବା କି ନ ପାଇବା ତାର କିଛି ମାନେ ନାହିଁ। ହେଲେ ଏହା ମଧ୍ୟ ସତ୍ୟ, ଯେଉଁମାନେ ନିଷ୍ଠାର ସହିତ ପରିଶ୍ରମ କରନ୍ତି, ସଫଳତା ସେମାନଙ୍କୁ ନିଶ୍ଚୟ ମିଳେ, ଆଜି ନହେଲେ ଆସନ୍ତାକାଲି। ଆଉ ବିଫଳତା ହେଉଛି ସଫଳ ହେବାର ପ୍ରଥମ ସୋପାନ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ କେବେବି ହାର ମାନନି। ଏଇଟା ଗୋଟେ କାହାଣୀ ଭାବରେ ଆପଣ ନେଇପାରନ୍ତି, କିନ୍ତୁ ଏହା ହେଉଛି ଜୀବନର ବାସ୍ତବିକତା।
ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଭିଡ଼ିଓ।